ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡମ ସମ୍ପ୍ରଦାୟ ହେଉଛି ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ସମାଜ। ଏମାନେ ବିଶାଳ ଭୂଖଣ୍ଡରେ ବସବାସ କରନ୍ତି ଓ ଜନସଂଖ୍ୟା ଦୃଷ୍ଟିରୁ ଏମାନଙ୍କୁ କୌଣସି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଏ ନାହିଁ। ଏମାନେ ସାମୂହିକ ଭାବେ କେବଳ ଗୋଟିଏ ଭାଷା, ଗୋଟିଏ ପର୍ବପର୍ବାଣୀ, ଗୋଟିଏ ପରମ୍ପରା, ଗୋଟିଏ ସଂସ୍କୃତିକୁ ମାନନ୍ତି ଓ ଆଦିମ କାଳରୁ ଅବିଭକ୍ତ କୋରାପୁଟର ଭୂଖଣ୍ଡରେ ବସବାସ କରନ୍ତି। ଏମାନଙ୍କ ବାଜା, ଭାଷା, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀର ମାନ୍ୟତା ନାହିଁ। ଆବାସିକ ଶିକ୍ଷା ବ୍ୟବସ୍ଥାରେ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମାତ୍ର 10% ସିଟ୍ର ବ୍ୟବସ୍ଥା କରାଯାଇଛି, ଯାହା ପର୍ଯ୍ୟାପ୍ତ ନୁହେଁ। ଏହାଦ୍ୱାରା ଅନେକ ପିଲା ବଞ୍ଚିତ ହେଉଛନ୍ତି ଓ ଡ୍ରପ୍ ଆଉଟ୍ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ରାଜନୀତିରେ ଏମାନଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ। ସଂଖ୍ୟା ଅନୁପାତରେ ଏମାନଙ୍କୁ ନ୍ୟାୟ କରାଯାଇ ନାହିଁ। ଏଭଳି ସଂଖ୍ୟା ଥିବା ସତ୍ତ୍ୱେ ରାଜନୀତିରେ ଏମାନଙ୍କର ପ୍ରତିଧ୍ୱନ କୌଣସି ଦଳ, କୌଣସି ନେତା ଏମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। କୌଣସି ଦଳରେ କିମ୍ବା ସରକାରୀ ବ୍ୟବସ୍ଥାରେ ଏମାନଙ୍କୁ ସେଭଳି ସମ୍ମାନଜନକ ସ୍ଥାନ ନାହିଁ। ସାମାଜିକ ଭାବେ ଏମାନଙ୍କୁ ନୀଚ ମନାଯାଏ ଓ ଏମାନଙ୍କ ଆର୍ଥିକ ସ୍ଥିତି ବହୁଳ ଦୁର୍ବଳ। ତେଣୁ ଆଜି ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜର ଉନ୍ନତି ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଭୁବନେଶ୍ୱର ଆସିଛୁ, କାରଣ କ'ଣ ମାନେ ଆଜି ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ବୋଲିକରି ଆସିଛୁ। ଅନେକ ଦାବି ଆମର ଥିଲା। ଅନେକ ଦାବି ମାନେ ପାଠ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ ଅନେକ ଦାବି ଯାକ ସବୁ ଆମେ କହିବା ପାଇଁ ବୋଲିକରି ଆମେ ମୁଖ୍ୟମନ୍ତ୍ରୀକୁ ଆଜି ଆସିକରି ଆମେ ଏ ଦାବିଟା ବୁଝାଇବା ପାଇଁ ବୋଲିକରି ଆମେ ଆସିଛୁ।
ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି କି ଯେ ସେବାଶ୍ରମ ବିଦ୍ୟାଳୟଗୁଡ଼ିକର ପ୍ରତ୍ୟେକ ବ୍ଲକରେ 200 ଶଯ୍ୟା ବିଶିଷ୍ଟ ବାଳକ ଓ ବାଳିକାମାନଙ୍କ ପାଇଁ ଅତିରିକ୍ତ ହଷ୍ଟେଲ ନିର୍ମାଣ କରିବା, ଡମ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ଡମ ଭବନ ନିର୍ମାଣ କରି ପରମ୍ପରା, ସଂସ୍କୃତି ଓ ଭାଷାକୁ ନେଇ ଗବେଷଣା, ରକ୍ଷଣାବେକ୍ଷଣ ତଥା ମାନ୍ୟତା ପ୍ରଦାନ କରିବା ଓ 2009 ମସିହାରେ ଦଙ୍ଗା ଯୋଗୁଁ କୋରାପୁଟର ଅନେକ ରିଲିଫ କ୍ୟାମ୍ପରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ପୀଡ଼ିତଙ୍କୁ କୋରାପୁଟରେ ବାସଗୃହ ପ୍ରଦାନ କରିବା ସହ ବିଭିନ୍ନ ପ୍ରକାର ଦାବିପତ୍ର ପ୍ରଦାନ କରିଥିଲେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାବିଗୁଡ଼ିକୁ ଅନୁଧ୍ୟାନ କରି କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ସମୟରେ ଅବିଭକ୍ତ କୋରାପୁଟ ଡମ ସମାଜର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।